ଏଇ ହେଲା 2020 ଜୁଲାଇ, ଫାଷ୍ଟ ଓନର ଗାଡ଼ି। ଆଉ ୟାର ଦାମ ମାତ୍ର 1,35,000 ରେଟ୍ ଅଛି ଭାଇ। ହେଲା 2022 ମଡ଼େଲ ଗାଡ଼ି, BS6 ଗାଡ଼ି।
BS6?
BS6 engine.
ନମସ୍କାର ଦର୍ଶକ ବନ୍ଧୁ, ଆସିକି ପହଞ୍ଚିଯାଇଛୁ ଆଜି ଆଦର୍ଶ ମୋଟର୍ସ। ଆମ ସାଙ୍ଗେ ଭାଇ ରହିବେ। ଫାଷ୍ଟ ଭିଡ଼ିଓରେ ଆପଣମାନେ ପ୍ରାଇଭେଟ୍ ୟୁଜ୍ ଗାଡ଼ିର ବହୁତ ସାରା କଲେକ୍ସନ୍ ଦେଖିଥିଲେ। ଏ ଭିଡ଼ିଓରେ ଆପଣମାନେ 9 ସିଟର ବୋଲେରୋ, ଯେଉଁଟା ଆପଣମାନଙ୍କର ଡିମାଣ୍ଡ ରହୁଛି, ଆଉ ବୋଲେରୋ ପିକଅପ୍ର କଲେକ୍ସନ୍ ରହିବ। କମର୍ସିଆଲ ଗାଡ଼ି ଉପରେ ବି ଆଦର୍ଶ ମୋଟର୍ସ ଡିଲିଂ କରେ। ଆଉ ଆପଣମାନଙ୍କ ପାଇଁ ବହୁତ ସାରା କଲେକ୍ସନ୍ ଭାଇ ନେଇ ଆସିଛନ୍ତି। ଗୋଟେ ଗୋଟେ କରି ସବୁ ଡିଟେଲ୍ସ ଭାଇଙ୍କୁ ପଚାରିବା। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଆଗକୁ ଏମିତି ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ। ଆଉ ବେଶୀ ଡେରି କରିବାନି, ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି ଭାଇ।
ଭାଇଙ୍କୁ ଆମେ ଆଦର୍ଶ ମୋଟର୍ସ ଲୋକେସନଟା ଭାଇ ପଚାରିଦେବା। ଭାଇ, ଲୋକେସନଟା ଆଉ ଟିକେ କହିଦିଅନ୍ତୁ।
ହେଲା ଇଏ ହେଲା ହାଇଟେକ୍ ମେଡ଼ିକାଲ ସ୍କୋୟାର, ପାନ୍ତରା ଛକ, ଯେଉଁଟାକି ନିୟର ବାଇ ପଞ୍ଜାବ ଡିଜେଲ ସର୍ଭିସ୍।
ଆଜ୍ଞା, ଆଉ ଦେଖନ୍ତୁ ଭାଇ, ଆପଣଙ୍କୁ ଲୋକେସନ୍ କହିଦେଲେ। ଯଦି ପାଉନାହାନ୍ତି, ସ୍କ୍ରିନ୍ରେ ନମ୍ବର ପ୍ରୋଭାଇଡ଼ ଅଲରେଡ଼ି ହେଇଯାଇଛି। ଆଉ ଉପରେ ହାଇଟେକ୍ ଛକ ଉପରେ ହିଁ ଆପଣଙ୍କୁ ମିଳିଯିବ। ଯଦି ପାଉନାହାନ୍ତି, ସ୍କ୍ରିନ୍ରେ ଯେମିତି କହିଲେ ନମ୍ବର ଆସୁଛି, ଭାଇଙ୍କ ସାଙ୍ଗେ କଣ୍ଟାକ୍ଟ କରନ୍ତୁ। ବୋର୍ଡ଼ ବି ମରା ହେଇଛି, ଇଜିଲି ଆସିକି ପହଞ୍ଚି ପାରିବେ। ଆଉ ଫାଷ୍ଟ ଗାଡ଼ି ଆପଣମାନଙ୍କ ପାଇଁ ଦେଖିପାରୁଥିବେ ଗୋଟେ ବୋଲେରୋ ପିକଅପ୍ 1.7T ରହିଯାଉଛି।
Extra long.
Extra long ରହିଯିବ। ଏଇଟା ଭାଇ କୋଉ ଇୟର୍ ଅଛି?
ଏଇ ହେଲା 2020 BS4 ଗାଡ଼ି।
BS4 ରହିବ।
BS4। ଆର ଦାମ ହେଲା 7 ଲକ୍ଷ 50 ୱିଥ୍ ନେଗୋସିଏବଲ୍, ଫାଷ୍ଟ 7 ଲକ୍ଷ 50।
7 ଲକ୍ଷ 50। 7,50,000। ରନିଂ କେତେ ହେଇଥିବ?
ରନିଂ 45,000 କିଲୋମିଟର ରନିଂ।
45,000।
ଆଜ୍ଞା।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି, 1.7। ଆପଣଙ୍କୁ BS4 ରହିବ। ଆଉ BS4 ମାନେ ଆପଣଙ୍କୁ ଟିକେ ମେଣ୍ଟେନାନ୍ସ ଗାଡ଼ିର କମ୍ ରହିବ। ଆପଣ ଯେଉଁଠି ଚାହିଁବେ, ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ସର୍ଭିସ୍ ବି ଗାଡ଼ିର କରେଇ ପାରିବେ। ଆଉ ଏମିତି ନୁହଁ କି ଆପଣଙ୍କୁ ସୋରୁମ୍କୁ ହିଁ ଯିବାକୁ ପଡ଼ିବ। ଆଉ ଇଏ ଭାଇ କେଉଁ ଇୟର ଥିଲା? 20ର ନାଇଁ?
2020 BS4 ଗାଡ଼ି। ଆର ଫାଇନାନ୍ସ ବି ଆଭେଲେବଲ୍ ଅଛି। ଆର ପ୍ରାଇସ୍ ହେଉଛି 7 ଲକ୍ଷ 50 ୱିଥ୍ ନେଗୋସିଏବଲ୍ ଅଛି।
7 ଲକ୍ଷ 50।
50।
7 ଲକ୍ଷ 50, ନେଗୋସିଏସନ୍ ଆପଣମାନଙ୍କ ପାଇଁ ହେଇଯିବ। କଟକ ରେଜିଷ୍ଟ୍ରେସନ୍ ସାଙ୍ଗରେ ରହୁଛି। ଦେଖିପାରୁଥିବେ, ଆର ଡାଲାଟା ଆପଣଙ୍କୁ ଟିକେ ନର୍ମାଲ୍ ପିକଅପ୍ ଅପେକ୍ଷା ବଡ଼ ରହିବ, ଯେହେତୁ ଏକ୍ସଟ୍ରା ଷ୍ଟ୍ରଙ୍ଗ ରହିବ ଆପଣମାନଙ୍କ ପାଇଁ। ଆସିକି ଦେଖିପାରିବେ, ଆମର ଆଦର୍ଶ ମୋଟର୍ସରେ ଆଭେଲେବୁଲ୍ ରହୁଛି। ବହୁତ ସାରା କମର୍ସିଆଲ ଗାଡ଼ି ଉପରେ ବି ଡିଲିଂ କରୁଛି ଆଦର୍ଶ ମୋଟର୍ସ। ଭିଜିଟ୍ କଲେ ସୋରୁମ୍କୁ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିପାରିବେ। ଆଉ ଯଦି ଡାଉଟ୍ ରହୁଛି, ଫିଜିକାଲି ଆଇଲେ ମେକାନିକ୍ ବି ସାଙ୍ଗରେ ନେଇକି ଆସିପାରିବେ। ଯେହେତୁ କମର୍ସିଆଲ ଗାଡ଼ି ରହୁଛି, ପୁରା ଚେକ୍ କରନ୍ତୁ। ଆସିକି ଆରାମରେ ପହଞ୍ଚିକି ଭାଇଙ୍କ ସାଙ୍ଗରେ କଥା ହେଇକି ଟେଷ୍ଟ ଡ୍ରାଇଭ୍ ପରେ ଫାଇନାଲ୍ କରିପାରିବେ। ନେଗୋସିଏସନ୍ ବି ହେଇଯିବ ପ୍ରାଇସ୍?
ନେଗୋସିଏସନ୍ ଅଛି, ଫାଇନାନ୍ସ ବି ଆଭେଲେବଲ୍ ଅଛି।
କେତେ ଡିପିରେ ହେବ?
ଡିପି ଯାହା 1.5 ଲକ୍ଷ ଖଣ୍ଡେ ଦେବା ଗୋଟେ।
1.5 ଲକ୍ଷ ଭଳିଆ ଦେଇଦେଲେ ହେଇଯିବ। କେତେ ବର୍ଷ ପାଇଁ ହେବ?
ଇଏ ତ 2020ର ଗାଡ଼ି, 5 ବର୍ଷ ଖଣ୍ଡେ।
5 ବର୍ଷ ବେଳେ ଫଣ୍ଡିଂ ହେଇଯିବ ନୁହଁ?
ବର୍ଷ ହେଇଯିବ।
ଆଉ ପେପର ସବୁ ଓକେ?
ପେପର ସବୁ ଓକେ ଅଛି।
ସବୁ ଓକେ?
ସବୁ ଓକେ ଅଛି ପେପର।
ଆଜ୍ଞା, ଆଉ ଦେଖିଲେ ଗୋଟେ ଆପଣମାନଙ୍କ ପାଇଁ ଥିଲା ବୋଲେରୋ ପିକଅପ୍ 1.7T। ଏବେ ଦେଖିବେ ଆଉ ଗୋଟେ ଆପଣମାନଙ୍କ ପାଇଁ TUV 300 ଗୋଟେ ଦେଖିପାରୁଥିବେ, 7 ସିଟର ଗାଡ଼ି ରହିଯାଉଛି। ଏଇଟା ଭାଇ କେଉଁ ଭେରିଏଣ୍ଟ ରହିବ?
ଭାଇ, ଇଏ ହେଲା ମହିନ୍ଦ୍ରା TUV T80।
T80।
T8। ଇଏ ହେଲା 2017 ମଡ଼େଲ। ଆର ପ୍ରାଇସ୍ ହେଉଛି 6,60,000 ୱିଥ୍ ନେଗୋସିଏବଲ୍ ଅଛି। ଫାଷ୍ଟ ଓନର ଗାଡ଼ି, ଫାଷ୍ଟ କଲର୍ ଗାଡ଼ି। ଆଉ ଗାଡ଼ି ଦେଖିବାକୁ ଗଲେ ବହୁତ ବଢ଼ିଆ ଗାଡ଼ି, କଣ୍ଡିସନ୍ ଗାଡ଼ି।
6,60,000।
6,60,000 ଅଛି।
17ର?
17ର।
ଡିଜେଲ ଭାଇ ମାଇଲେଜ୍ କେତେ ଦେବ?
ଡିଜେଲ ସେଇ ଯାହା ହେଲେ ବି 20-21 ମାଇଲେଜ୍ ଆସିବ ଭାରି।
20-21 ଭଳିଆ mileage ଆସିବ।
20-21 ପ୍ଲସ୍ ହିଁ ରହିବ।
ଆଉ ଟାୟାର ପୁରା ଜେକେ ଟାୟାର ଆପଣଙ୍କ ବାପାମାନଙ୍କ ପାଇଁ ମିଳିଯାଉଛି ଗାଡ଼ି ସାଙ୍ଗରେ, ଦେଖିପାରୁଥିବେ। ଆଉ 6.60 ଭାଇ ନାଇଁ?
6 ଲକ୍ଷ 60 ହଜାର।
6,60,000 ଆସ୍କିଂ ରହିବ। ଫିଜିକାଲି ଆଇଲେ ନେଗୋସିଏସନ୍ କରିକି ନେଇପାରିବେ। ଆଉ ଇଏ ଭାଇ ଆମର ରନିଂ କେତେ ହେଇଥିବ?
ରନିଂ 60,000 କିଲୋମିଟର ରନିଂ ଅଛି ଆଜ୍ଞା।
60,000।
60,000 ରନିଂ ଅଛି।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି, ଫାଷ୍ଟ କଲର୍ ଗାଡ଼ି। ଆଉ ଗାଡ଼ି ଦେଖି ଏମିତି ଦେଖିବାକୁ ଗଲେ ଗାଡ଼ି ତ ବହୁତ ବଢ଼ିଆ ଗାଡ଼ି।
ଆଉ ମହିନ୍ଦ୍ରାର ଇଞ୍ଜିନ୍ ଆପଣ ଜାଣିଥିବେ, ରିଲାଏବଲ୍ ଇଞ୍ଜିନ୍।
କଣ୍ଡିସନ ପୁରା ବହୁତ ବଢ଼ିଆ।
ଏମହଙ୍କର ଇଞ୍ଜିନ୍ ଆଧିରେ ଆପଣଙ୍କୁ ମିଳିଯିବ। ଆସିକି ଥରେ ଦେଖନ୍ତୁ ଆଉ ଫିଜିକାଲି ସୋରୁମ୍କୁ ଭିଜିଟ୍ କରନ୍ତୁ। ବହୁତ ସାରା କଲେକ୍ସନ୍ ଆପଣଙ୍କୁ ମିଳିଯାଉଛି। ଆଉ ଏବେ ଦେଖିବା ଆପଣମାନଙ୍କ ପାଇଁ କମ୍ଫର୍ଟରେ ଜବରଦସ୍ତ ରହିଯାଉଛି ଗୋଟେ ଟୟୋଟାର ଇନୋଭା, ସିଲଭର କଲର୍ ଆପଣମାନଙ୍କ ପାଇଁ ରହିବ। ଭୁବନେଶ୍ୱର ନମ୍ବର ସାଙ୍ଗରେ 7574, ବଢ଼ିଆ ନମ୍ବରଟା ବି ରହିବ। ଏଇଟା ବି କୋଉ ଇୟର୍ ଅଛି?
ଭାଇ, ଇଏ ହେଉଛି 2013 ମଡ଼େଲ ଗାଡ଼ି, ଫାଷ୍ଟ ଓନର ଗାଡ଼ି, ଫାଷ୍ଟ କଲର୍ ବି। ଏହାର ଦାମ ଅଛି 7,50,000 ୱିଥ୍ ନେଗୋସିଏବଲ୍ ଅଛି, ୱିଥ୍ ଫାଇନାନ୍ସ ବି ଆଭେଲେବଲ୍ ଅଛି।
7 ଲକ୍ଷ 50 ହଜାର।
7 ଲକ୍ଷ 50।
7 ଲକ୍ଷ 50 ହଜାର, ସିଲଭର କଲର୍ ଆପଣମାନଙ୍କ ପାଇଁ ଭୁବନେଶ୍ୱର ନମ୍ବର ସାଙ୍ଗରେ ରହିଯାଉଛି। ଆସିକି ଫିଜିକାଲି ସୋରୁମ୍କୁ ଭିଜିଟ୍ କଲେ ଦେଖିପାରିବେ। ରନିଂ କେତେ ହେଇଥିବ?
ରନିଂ ଇଏ 50,000 କିଲୋମିଟର ରନିଂ ଅଛି।
50,000 ରନିଂ ହେଇଛି। କୋଉ ଇୟର୍?
2013 ମଡ଼େଲ ଗାଡ଼ି।
13ର।
ଆଜ୍ଞା।
ଫଣ୍ଡିଂ ହେବ?
ଫଣ୍ଡିଂ ବି ଅଛି।
କେତେ ଡିପିରେ ଯିବ?
1.5 ଲକ୍ଷ ଖଣ୍ଡେ ଡିପି ଦେଲେ ହେଇଯିବ।
ହେଇଯିବ।
2 ବର୍ଷ ପାଇଁ ହେବ।
2 ବର୍ଷ ପାଇଁ ହେଇପାରିବ, ଯେହେତୁ 13ର ଗାଡ଼ି ଆଜ୍ଞା, 13ର ଗାଡ଼ି ଯେହେତୁ 10 ବର୍ଷ ଅଲରେଡ଼ି ହେଇଗଲାଣି, 2 ବର୍ଷ ପାଇଁ ବି ଆପଣମାନଙ୍କ ପାଇଁ ଫଣ୍ଡିଂ ହେଇପାରିବ ଗାଡ଼ି।
ଯେହେତୁ 2013 ଗାଡ଼ି ହେଇଯାଉଛି ନା।
ଫାଷ୍ଟ ଓନର ଭାଇ ଅଛି?
ଫାଷ୍ଟ ଓନର ଗାଡ଼ି, କଲର୍ ବି ଫାଷ୍ଟ ଅଛି।
ଆଜ୍ଞା, ଆଉ କଣ୍ଡିସନ୍ ପୁରା ଓକେ? ନେବେ ଚଲେଇବେ?
ପୁରା ଖାଲି ନେବେ ଚଲେଇବେ ଗାଡ଼ି ଆଉ କିଛି।
ଆଉ ଏସି ଫେସି ସବୁ ରେଡ଼ି?
ଏସି ଫେସି ଗାଡ଼ିର ସବୁ ଠିକ୍ ଠାକ୍ ଅଛି ଆଜ୍ଞା।
ଆଉ ଭାଇ, ଆମର ଗାଡ଼ି ଯେତେବେଳେ ଆଦର୍ଶ ମୋଟର୍ସ ଡେଲିଭରି କଷ୍ଟମର ମାନେ ନେଇକି ଯାଉଛନ୍ତି, ତ ଡେଲିଭରି ବେଳେ କ'ଣ ସବୁ ଗାଡ଼ିରେ କରିକି ଦେଉଛନ୍ତି?
ଡେଲିଭରି ମାନେ ଦେଖ, ଗାଡ଼ିର ଯାହା କିଛି ବାହାରେ କାମ ଥିବ, ବାହାରେ କାମ କରିକି ଦିଆହେବ। ଗାଡ଼ି ପଲିସ୍ କରିକି ଦିଆହେବ। ଏସି ନଥିଲେ ଗାଡ଼ିର ଏସି କାମ କରିକି ଦିଆହେବ। ପେପର, ଇନ୍ସୁରାନ୍ସ, ଫିଟନେସ୍, ପରମିଟ୍ ଯାହା ନଥିବ, ସେସବୁ କରିକି ଦିଆହେବ।
ପେପର ସବୁ ଓକେ?
ପେପର ସବୁ ଓକେ କରି ଦିଆହେବ।
ଯେମିତି କଷ୍ଟମର ନେଲା ପରେ କିଛି ହଇରାଣ
ଯେମିତି ଗୋଟେ କଷ୍ଟମର ନେଲା ପରେ ସେ କିନ୍ତୁ ହାରାସମେଣ୍ଟ ହେବନି କି ଯେମିତି ଆଦର୍ଶ ମୋଟର୍ସ ଯେହେତୁ ନୂଆ ସୋରୁମ୍ ଖୋଲିଛି, ଆଉ ଯେକୌଣସି ଆଦର୍ଶ ମୋଟର୍ସ ଯେମିତି କମ୍ପ୍ଲେନ୍ ନ ଆସିବ, ସେଇ କଣ୍ଡିସନ ଗାଡ଼ି ଦିଆହେଉଛି।
ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ବି ବୋଲେରୋ ପିକଅପ୍ ରହିଯାଉଛି, କଟକ ନମ୍ବର ସାଙ୍ଗରେ ରହିବ। ଏଇଟା ବି କେଉଁ ଭେରିଏଣ୍ଟ ଅଛି?
ଭାଇ, ହେଲା 2022 ମଡ଼େଲ ଗାଡ଼ି, BS6 ଗାଡ଼ି।
BS6?
BS6 engine.
22 model?
22 model ଗାଡ଼ି।
ପାଖାପାଖି ଇୟର, ବର୍ଷେ ହେଇନି ନାଇଁ?
ବର୍ଷେ। ୟାର ଦାମ ମାତ୍ର 8,50,000 ଅଛି, ୱିଥ୍ ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି।
ବର୍ଷେ ହେଇଗଲାଣି, 21/1/2022 ରେଜିଷ୍ଟ୍ରେସନ ଅଛି। ଆଉ ବର୍ଷେ 2-4 ମାସ ହେଇଛି ଆଉ ନାଇଁ?
ଆଜ୍ଞା।
ଆଉ କେତେ ରେଟ୍ ଆସିବ?
ଇଏ ଅଛି 8,50,000 ରେଟ୍ ଅଛି, ୱିଥ୍ ଫାଇନାଲ ନେଗୋସିଏସନ୍ ବି ଅଛି।
ନେଗୋସିଏସନ୍ ହେଇଯିବ। 8,50,000 ନାଇଁ?
ଆଜ୍ଞା।
8,50,000 ଆପଣମାନଙ୍କ ପାଇଁ ଆସ୍କିଂ ପ୍ରାଇସ୍ ରହିବ। 2022 ପାଖାପାଖି ଇୟର ଗାଡ଼ି। ଆଉ ଦେଖିପାରୁଥିବେ, ଆପଣଙ୍କୁ ପୁରା ଦୁଇଟା ଫ୍ୟାନ୍ ବି ଲାଗିଯାଇଛି, ଆପଣ ଆରାମରେ ବି ଡ୍ରାଇଭ୍ କରିକି ଯାଇପାରିବେ। ଆଗରେ ଭାଇ ତିନି ଜଣ ବସିପାରିବେ ନାଇଁ?
ଆଗେ ତିନି ଜଣ ବସିପାରିବେ।
ଆଉ ଇଏ ଭାଇ କେତେ ଡିପିରେ ଯିବ?
ଇଏ ବି ସେ 1.5 ଲକ୍ଷ, 2 ଲକ୍ଷ ଡିପି ଦେଲେ 5 ବର୍ଷ ପାଇଁ ହେଇଯିବ, ଯେହେତୁ 2022ର ଗାଡ଼ି।
5 ବର୍ଷ ଭଳିଆ ପରମିଟ୍, ଫିଟନେସ୍ ସବୁ ଅଛି?
ପରମିଟ୍, ଫିଟନେସ୍ ସବୁ କିଛି ଅଛି ଗାଡ଼ିର। ପେପର ପୁରା ଅପଡେଟ୍ ଅଛି।
ଆଉ ଇନ୍ସୁରାନ୍ସ?
ଇନ୍ସୁରାନ୍ସ ବି ଅଛି ଗାଡ଼ିର।
ରନିଂ କେତେ ହେଇଥିବ?
ରନିଂ ଇଏ ମାତ୍ର 39,000 କିଲୋମିଟର ରନିଂ।
39,000 ରନିଂ ହେଇଛି। ଆଉ ପୁରା ନେବେ, ଚଲେଇବେ ନାଇଁ?
ଆଜ୍ଞା।
ଆଉ ଦେଖନ୍ତୁ, ଏଇଟା ବି 1.70।
1.70, BS6 engine.
ଆଜ୍ଞା, BS6 refinement engine ସାଙ୍ଗରେ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ରହୁଛି। ଦୁଇଟା ପୁରା BS4 ଗୋଟେ, BS6 ଗୋଟେ। ଆପଣମାନଙ୍କ ପାଇଁ ଆସିକି ଦେଖିପାରିବେ, ଯେଉଁଟା ଆପଣ ବଜେଟ୍ ଭିତରେ ଆସୁଛି, ସେଇଟା ଚୁଜ୍ କରିକି ଆପଣ ନେଇପାରିବେ। ଏବେ ଦେଖିବା ହ୍ୟୁଣ୍ଡାଇର ସାଣ୍ଟ୍ରୋ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି। ଏଇଟା ବି କୋଉ ଇୟର ରହିବ?
2000 ଅଛି, 2010 ମଡ଼େଲ ଗାଡ଼ି। ଫାଷ୍ଟ ଓନର ଗାଡ଼ି, ଫାଷ୍ଟ କଲର୍ ବି ଗାଡ଼ି। ଆଉ ଗାଡ଼ି ତ ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆଉ ୟାର ଦାମ ମାତ୍ର 1,35,000 ରେଟ୍ ଅଛି, ୱିଥ୍ ନେଗୋସିଏବଲ୍ ଅଛି।
1,35,000?
ମାତ୍ର 1,35,000।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡ଼ି।
ଭାଇ, କେତେ କ'ଣ ହେଇପାରିବ?
1,35,000 ରେଟ୍ ଅଛି, ଯାହା ବି ଆସିଲା ଅନ୍ ଟେବୁଲ୍ ହେଇପାରିବ।
ତଥାପି କେତେ ହେଇପାରିବ କ'ଣ କୁହନ୍ତୁ ଗୋଟେ।
ତଥାପି ସେ ଯେଉଁ କଷ୍ଟମର ନେବ, ସେ ଆସିବ, ଆସିଲା ପରେ ଦେଖି କଥାବାର୍ତ୍ତା ହେଲା ପରେ।
On table ସେଇଟା ଆଜ୍ଞା, 1,35,000 asking।
ଅନ୍ ଟେବୁଲ୍ ଅଛି। ଏମିତିକି ଆଦର୍ଶ ମୋଟର୍ସ କୌଣସି ଗାଡ଼ି ନୁହଁ ଯେ ରେଟ୍ ଫିକ୍ସ ରେଟ୍ ନୁହଁ ତାର। ଯେକୌଣସି ଅଛି।
ସବୁଥିରେ negotiation 1,35,000 ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ସାଣ୍ଟ୍ରୋ GLS variant ଦେଖି ରହିଯାଉଛି। ଆପଣ ଆସିଲେ ଦେଖିପାରିବେ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, କେମିତି କ'ଣ କଣ୍ଡିସନରେ ରହୁଛି ଦେଖନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଡିମାଣ୍ଡିଂ ଗାଡ଼ି ରହିଯାଉଛି, ଡିଜାୟାର ରହିବ। ଆଉ ଏଇଟା ଭାଇ କୋଉ ଇୟର ଅଛି?
ଭାଇ, 2020 ଗାଡ଼ି, LXI petrol.
LXI।
LXI petrol କିନ୍ତୁ ଗାଡ଼ି ହଁ, ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ପେଟ୍ରୋଲ ବେସ୍ ଭେରିଏଣ୍ଟ ନାଇଁ?
2020 ମଡ଼େଲ ଗାଡ଼ି, ଇଏ ଫାଷ୍ଟ ଓନର ଗାଡ଼ି, ଫାଷ୍ଟ କଲର୍ ଗାଡ଼ି। ଆଉ ୟାର ଦାମ ହେଉଛି 6,80,000, ୱିଥ୍ ନେଗୋସିଏବଲ୍ ଅଛି, ୱିଥ୍ ଫାଇନାନ୍ସ ବି ଆଭେଲେବଲ୍ ଅଛି।
6,80,000?
6,80,000 ଅଛି।
6,80,000, ନେଗୋସିଏସନ୍ ଆପଣମାନଙ୍କ ପାଇଁ ଅନ୍ ଟେବୁଲ୍ ବସିଲେ ହେଇପାରିବ। ଆଉ ଚଣ୍ଡିଖୋଲ ନମ୍ବର ସାଙ୍ଗରେ ରହୁଛି। ରନିଂ କେତେ ହେଇଥିବ?
ରନିଂ ଇଏ 60,000 କିଲୋ ରନିଂ ଅଛି ଆଜ୍ଞା।
60,000?
ସରି, 60,000 ନୁହଁ, 45,000 କିଲୋ ରନିଂ ଅଛି।
45,000?
45,000 କିଲୋ।
45,000 ରନିଂ ହେଇଛି। ଆସିକି ଗାଡ଼ିକି ଦେଖିପାରିବେ। ଚଣ୍ଡିଖୋଲ ନମ୍ବର ସାଙ୍ଗରେ ଆପଣମାନଙ୍କ ପାଇଁ ପ୍ରାଇଭେଟ୍ ନମ୍ବରରେ ରହିଯାଉଛି। ଏବେ ଦେଖିବେ ଆଉ ଗୋଟେ ଆପଣମାନଙ୍କ ପାଇଁ ହୋଣ୍ଡା ସିଟି ରହିଯାଉଛି, ପୁରା ସେଡାନ୍, ପୁରା ଲମ୍ବା ସେଡାନ୍ ଆପଣମାନଙ୍କ ପାଇଁ ରହିବ। ଏଇଟା ଭାଇ କୋଉ ଇୟର ଅଛି?
ହେଇଗଲା 2020 ଜୁଲାଇ, ଫାଷ୍ଟ ଓନର ଗାଡ଼ି। ୟାର ଦାମ ହେଲା 10,50,000, ୱିଥ୍ ନେଗୋସିଏବଲ୍ ଅଛି। ଇଏ ମାତ୍ର 60,000 କିଲୋମିଟର ରନିଂ ଅଛି ଆଜ୍ଞା।
60,000 ରନିଂ।
60,000 କିଲୋମିଟର ରନିଂ ଅଛି।
ଆଉ ଦେଖିପାରୁଥିବେ, ଏଇଟା ଭାଇ କୋଉ ଭେରିଏଣ୍ଟ ରହିବ? ଭି ଭେରିଏଣ୍ଟ?
ଭି।
ଆଉ ପେଟ୍ରୋଲ?
ପେଟ୍ରୋଲ ଗାଡ଼ି।
ମାଇଲେଜ କେତେ ହେବ?
ମାଇଲେଜ ପେଟ୍ରୋଲ ସେ ଯାହା ବି 18-19 ମାଇଲେଜ ଆସୁଛି।
18-19 ଆସିବ। ଆଉ ଆମର ଦେଖିପାରୁଥିବେ, ଆଲୟ ହ୍ୱିଲ୍ ଆପଣ ସବୁ ଗାଡ଼ି ସାଙ୍ଗରେ ମିଳିଯାଉଛି। କୋଉ ଇୟର ଥିଲା ଭାଇ ଏଇଟା?
2020 ଜୁଲାଇ।
20 ଜୁଲାଇ?
ଆଜ୍ଞା।
20 ଜୁଲାଇରେ ରହୁଛି, ପାଖାପାଖି ଇୟର ବି ଗାଡ଼ି ରହିବ। ଆଉ ରନିଂ କେତେ ହେଇଥିବ?
ରନିଂ ସେଇ 55ରୁ 60,000 କିଲୋମିଟର ରନିଂ ଅଛି ଆଜ୍ଞା।
60,000 ଭଳିଆ ରନିଂ ଅଛି ନାଇଁ? ଆସିକି ଦେଖନ୍ତୁ ଆପଣମାନେ, ଆଭେଲେବୁଲ୍ ରହୁଛି। ବହୁତ ସାରା କଲେକ୍ସନ୍ ଆପଣମାନଙ୍କ ପାଇଁ ଆଦର୍ଶ ମୋଟର୍ସରେ ରହୁଛି। ସ୍କ୍ରିନ୍ରେ ନମ୍ବର ଆସୁଛି, କଣ୍ଟାକ୍ଟ କରି ଆସିକି ୱାର୍କିଂ ଆୱାରରେ ସୋରୁମ୍ରେ ପହଞ୍ଚି ପାରିବେ। ଆଉ ଭାଇ, ଓନରସିପ୍ କେତେ ଦିନ ଲାଗୁଛି ଟ୍ରାନ୍ସଫର?
ଓନରସିପ୍ ଯାହା 2ରୁ 3 ଦିନ ଭିତରେ ଓନରସିପ୍ ଟ୍ରାନ୍ସଫର ହେଇଯାଉଛି।
2ରୁ 3 ଦିନ ଭିତରେ ହେଇଯାଉଛି। ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ 9 ସିଟର ବୋଲେରୋର କଲେକ୍ସନ୍ ଦୁଇଟା ରହିଯାଉଛି। ଏଇଟା ଭାଇ କୋଉ ଇୟର ଅଛି?
ଭାଇ, ହେଲା 2018 ଗାଡ଼ି, 9 ସିଟର, ଯେହେତୁ ଡିମାଣ୍ଡ ଗାଡ଼ି 9 ସିଟର ଆଜିକି। ଆଉ ବାଲେଶ୍ୱର ନମ୍ବର ବି ଅଛି, ଫାଷ୍ଟ ଓନର ଗାଡ଼ି।
ବାଲେଶ୍ୱର ନମ୍ବର।
ୟାର ପ୍ରାଇସ୍ ଅଛି 8,30,000, ୱିଥ୍ ନେଗୋସିଏବଲ୍ ବି ଅଛି ଗାଡ଼ି।
8,30,000?
8,30,000।
ରନିଂ କେତେ ହେଇଥିବ?
ରନିଂ ସେ 50-60 ହଜାର ରନିଂ ଅଛି ଆଜ୍ଞା।
ଆଉ ଆମର ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି, କଲର୍ ବି ଫାଷ୍ଟ, ରନିଂ ଫାଷ୍ଟ।
ଆଉ କହିବା କଣ୍ଡିସନ୍ ପୁରା ଓକେ?
ଓନର ଫାଷ୍ଟ ନମ୍ବର ଅଛି। କଣ୍ଡିସନ୍ ବହୁତ ଦେଖିବାକୁ ଗଲେ ବହୁତ ବଢ଼ିଆ।
AC ଫେସି ସବୁ ready?
AC ପୁରା ଓକେ ଅଛି।
ଚିଲ୍ କରୁଛି ପୁରା?
ପୁରା ଆଜ୍ଞା, ଆପଣ ଚାହିଁଲେ ବସିକି ଟେଷ୍ଟ କରିପାରିବେ।
ଆଜ୍ଞା, ଆସିକି ଦେଖନ୍ତୁ କେମିତି ରହୁଛି। ବାଲେଶ୍ୱର ନମ୍ବର ସାଙ୍ଗରେ ଆପଣଙ୍କୁ ରହିବ। ପ୍ରାଇସ୍ କେତେ ଭାଇ ରହିଛି?
ପ୍ରାଇସ୍ 8,30,000 ଅଛି, ୱିଥ୍ ନେଗୋସିଏବଲ୍ ଅଛି ଆଜ୍ଞା।
2018, ଫାଷ୍ଟ ଓନର, 8,30,000 ଆପଣ ଆସ୍କିଂ ପ୍ରାଇସ୍ ରହିବ। ଫିଜିକାଲି ସୋରୁମ୍କୁ ଭିଜିଟ୍ କଲେ ନେଗୋସିଏସନ୍ ଆପଣମାନଙ୍କ ପାଇଁ ହେଇପାରିବ। ଆଉ ଦେଖିପାରୁଥିବେ, କମର୍ସିଆଲ ନମ୍ବର ସାଙ୍ଗରେ ରହୁଛି। ତା ପାଖରେ ଆଉ ଗୋଟେ ବି ଜଗତସିଂହପୁର ନମ୍ବର ସାଙ୍ଗରେ ରହିଯାଉଛି 9 ସିଟର ବୋଲେରୋ। ଏଇଟା ବି କୋଉ ଇୟର?
ଭାଇ, ଏ 2014ର ଗାଡ଼ି, ଫାଷ୍ଟ ଓନର ଗାଡ଼ି। ୟାର ଦାମ ମାତ୍ର 4,70,000।
4,70,000।
4,70,000 ପ୍ରାଇସ୍ ଅଛି।
ଅଣ୍ଡର 5 ଲାଖ ରହିବ ନାଇଁ?
ଆଜ୍ଞା।
ଅଣ୍ଡର 5 ଲାଖ ଆପଣ 9 ସିଟର ବୋଲେରୋ ଯଦି ଦରକାର, ଆଦର୍ଶ ମୋଟର୍ସରେ ସିଙ୍ଗଲ ପିସ୍ ଗୋଟେ ଆଭେଲେବୁଲ୍ ରହୁଛି, ଆସିକି ଦେଖିପାରିବେ। ଜଗତସିଂହପୁର ନମ୍ବର ସାଙ୍ଗରେ ଆପଣମାନଙ୍କ ପାଇଁ ରହିବ। ଆଉ ଇଏ ଭାଇ ଫଣ୍ଡିଂ ହେବ? କେତେ ଡିପିରେ ଯିବ?
ଫଣ୍ଡିଂ ହେଇପାରିବ। ଏଇଟା 2014 ଗାଡ଼ି ହେଇଯାଉଛି, ଯିଏ ଯାହାହେଲେ ବି ଇଏ ବର୍ଷେ 2 ବର୍ଷ ପାଇଁ ହେଇଯିବ।
ତାହେଲେ 2 ଲକ୍ଷ ଭଳିଆ ଦେଲେ ଆଉ 2 ଲକ୍ଷ ହେଇଯିବ।
1.5 ଲକ୍ଷ ଖଣ୍ଡେ ଦେଲେ ହେଇଯିବ। ଆଜ୍ଞା।
1.5 ଲକ୍ଷ ଭଳିଆ ଦେଲେ ଫଣ୍ଡିଂ ବି ଆପଣମାନଙ୍କ ପାଇଁ ହେଇଯିବ। ଆସିକି ଦେଖନ୍ତୁ, ସୋରୁମ୍କୁ ଭିଜିଟ୍ କରନ୍ତୁ ୱାର୍କିଂ ଆୱାରରେ। ସୋରୁମ୍ ଭାଇ କେତେଟା କେତେଟା ଓପନ୍ ରହୁଛି?
ଭାଇ, ସୋରୁମ୍ ତ ଆମର ଓପେନିଂ ହେଉଛି ସକାଳ 10:30ରୁ ସନ୍ଧ୍ୟା 7:30 ପର୍ଯ୍ୟନ୍ତ।
ସନ୍ଧ୍ୟା 7:30 ପର୍ଯ୍ୟନ୍ତ ଓପନ୍ ରହୁଛି। ଆସିକି ତାରି ଭିତରେ ସୋରୁମ୍ରେ ପହଞ୍ଚି ପାରିବେ। ଆଉ ଥରେ ଭାଇଙ୍କୁ ଲୋକେସନଟା ପଚାରିଦେବ। ଆଦର୍ଶ ମୋଟର୍ସ ଦେଖିପାରୁଥିବେ ଆପଣମାନେ ବି, ହାଇଟେକ୍ ଛକ ପୁରା ଫ୍ରଣ୍ଟରେ ରହୁଛି ଏଇଟା। ଭାଇ, ଆଉ ଥରେ ଟିକେ ଲୋକେସନଟା ଟିକେ କହିଦେବେ।
ଭାଇ, ଏ ହେଲା ଆଦର୍ଶ ମୋଟର୍ସ, ଯେହେତୁ ନୂଆ ସୋରୁମ୍ ଖୋଲା ଅଛି, ନୂଆ ଲୋକେସନ୍। ଏ ଲୋକେସନ୍ ହେଉଛି ଆମର ହାଇଟେକ୍ ମେଡ଼ିକାଲ ସ୍କୋୟାର, ପାଣ୍ଡରା ଛକ, ଯେଉଁଟାକି ପୁରୀ କଟକ ଯିବା ବାଇପାସ୍ ରୋଡ଼ ଉପରେ ଆମର ସୋରୁମ୍ଟା ଅଛି। ଆପଣ ଇଜିଲି ଚାହିଁଲେ ଆସିପାରିବେ, କଲ୍ କଣ୍ଟାକ୍ଟ କରିବେ, ମୁଁ ଆପଣ ରିସିଭ୍ କରିପାରିବି।
ଆଜ୍ଞା, ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ ଲୋକେସନ୍ କହିଦେଲେ। ସ୍କ୍ରିନ୍ରେ ନମ୍ବର ଯେମିତି ଆସୁଛି, ଭାଇ କହିଲେ ଯେମିତି କଣ୍ଟାକ୍ଟ କଲେ ଆସିକି ଆପଣ ରିସିଭ୍ କରିଦେବେ ଭାଇ ଆପଣଙ୍କୁ। ଆସିକି ଗାଡ଼ିର କଲେକ୍ସନ୍ ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଫାଇନାନ୍ସ ଯେଉଁ ଗାଡ଼ିର ରହୁଛି ବି ଫାଇନାନ୍ସ କରିକି ଗାଡ଼ିକି ନେଇପାରିବେ। ଭାଇ, ଆମେ ଯେଉଁ ବି ଗାଡ଼ି ଦେଖିଲେ ପ୍ରାୟ 95% ଗାଡ଼ି ଫାଇନାନ୍ସ ହେଇଯିବ ନାଇଁ?
ଫାଇନାନ୍ସ ହେଇଯିବ।
ଆଉ ଆସିକି ଥରେ ଭିଜିଟ୍ କରନ୍ତୁ ସୋରୁମ୍କୁ, ଆପଣ ପାଦ ପଡ଼ିଲେ ହିଁ
ଆଦର୍ଶ ମୋଟର୍ସର ଛୋଟରୁ ବଡ଼ ଗାଡ଼ି ଅଛି, 1,25,000ଠୁ ଷ୍ଟାର୍ଟ କରିକିରି 14 ଲକ୍ଷ 15 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଆଭେଲେବଲ୍ ହେଇପାରୁଛି।
ଆଉ ଆପଣଙ୍କ ପାଦ ପଡ଼ିଲେ ହିଁ ଆଗକୁ ଯିବ ସୋରୁମ୍। ଆସିକି ଥରେ ପହଞ୍ଚନ୍ତୁ, ନୂଆ ସୋରୁମ୍ ଖୋଲିଛି ଆପଣମାନଙ୍କ ପାଇଁ। ଆଗକୁ ବି ବହୁତ ସାରା କଲେକ୍ସନ୍ ଭାଇ ନେଇ ଆସିବେ। ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଫାଷ୍ଟ ଟୁ ଲାଷ୍ଟ ସବୁ ଗାଡ଼ିର କଲେକ୍ସନ୍ କହି ରେଟ୍ କହିଥିବାରୁ। ଆଗକୁ ଏମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଆଦର୍ଶ ମୋଟର୍ସ ତରଫରୁ ଭାଇ ଆଉ ମୁଁ ରହିଲୁ। ନମସ୍କାର।